ବେଳେ ମଣ୍ଡି ପରିଚାଳନାରେ କିଭଳି ସ୍ବଚ୍ଛତା ଆସିପାରିବ ସେନେଇ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। ଏଥିପାଇଁ ମଣ୍ଡିରୁ ମିଲ୍କୁ ଧାନ ପରିବହନ ପାଇଁ ପରିବହନ ଠିକାଦାର ଟେଣ୍ଡର ମାଧ୍ୟମରେ ଚୟନ କରି ନିଯୁକ୍ତି କରିବା ପାଇଁ ସମସ୍ତ ଜିଲ୍ଲାର ଯୋଗାଣ ଅଧିକାରୀଙ୍କୁ ସ୍ବତନ୍ତ୍ର ନିର୍ଦେଶନାମା ମଧ୍ୟ ଜାରି ହୋଇଛି। କିନ୍ତୁ କଳାହାଣ୍ଡି ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି। ଟେଣ୍ଡର ପ୍ରକ୍ରିୟା ସରିଥିଲେ ସୁଦ୍ଧା ଏଗ୍ରିମେଣ୍ଟ କରିବାରେ ବିଳମ୍ବକୁ ନେଇ ଚାଷୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି।
କଳାହାଣ୍ଡି ଜିଲ୍ଲାରେ ମଣ୍ଡିରୁ ମିଲ୍ ପଏଣ୍ଟକୁ ଧାନ ପରିବହନ ପାଇଁ ରାଜ୍ୟର ସମସ୍ତ ଜିଲ୍ଲାର ଯୋଗାଣ ଅଧିକାରୀଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି ହୋଇଛି। କିନ୍ତୁ କଳାହାଣ୍ଡି ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଟେଣ୍ଡର ପ୍ରକ୍ରିୟା ସରିଥିଲେ ସୁଦ୍ଧା ଏଗ୍ରିମେଣ୍ଟ କରିବାରେ ବିଳମ୍ବ ହେଉଥିବାରୁ ଚାଷୀ ଅସନ୍ତୋଷ ଦେଖାଦେଇଛି। ରାଜ୍ୟରେ ମଣ୍ଡିରୁ ମିଲ୍ ପଏଣ୍ଟକୁ ଧାନ ପରିବହନ କରିବା ପାଇଁ ଗତ 2019ରେ କେନ୍ଦ୍ର ସରକାରଙ୍କର ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ପକ୍ଷରୁ ଚିଠି ନମ୍ବର 192/14/2018 FCSCS 65/2019 ଅନୁଯାୟୀ ରାଜ୍ୟ ସରକାରଙ୍କ ଖାଦ୍ୟ ଓ ଯୋଗାଣ ବିଭାଗକୁ ଚିଠି କରାଯାଇଥିଲା। ଏଥିରେ ରାଜ୍ୟରେ ମଣ୍ଡିରୁ ଧାନ ପରିବହନ ପାଇଁ ପରିବହନ ଠିକାଦାର ଟେଣ୍ଡର ମାଧ୍ୟମରେ ଚୟନ କରି ନିଯୁକ୍ତି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାକୁ ନେଇ ରାଜ୍ୟ ସରକାରଙ୍କର ଖାଦ୍ୟ ଓ ଯୋଗାଣ ବିଭାଗ ପକ୍ଷରୁ ପ୍ରଥମେ 23/10/2019, ଦ୍ୱିତୀୟରେ 22/9/2021 ଏବଂ ତୃତୀୟ ଥର ପାଇଁ 9/11/2021ରେ ସମସ୍ତ ଜିଲ୍ଲାର ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ କୁହାଯାଇଥିଲା। ପତ୍ର ମାଧ୍ୟମରେ ଏହି ଟେଣ୍ଡର ପ୍ରକ୍ରିୟାକୁ ଧାନ ମଣ୍ଡି ଆରମ୍ଭ ହେବା ପୂର୍ବରୁ ସାରି ପରିବହନ ଠିକାଦାର ଚୟନ କରି ଚୁକ୍ତିନାମା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ କଳାହାଣ୍ଡିରେ ଅକ୍ଟୋବର 18 ତାରିଖରେ ଟେଣ୍ଡର ଆହ୍ୱାନ କରାଗଲା। ଏହାପରେ ଜିଲ୍ଲା ଟେଣ୍ଡର କମିଟିର ନିଷ୍ପତ୍ତି ଅନୁଯାୟୀ ନଭେମ୍ବର 11ରେ ପ୍ରାଇସ୍ ବିଡ୍ ଖୋଲିବା କଥା, କିନ୍ତୁ 18 ଦିନ ବିଳମ୍ବରେ ଅର୍ଥାତ୍ ନଭେମ୍ବର 29ରେ ଖୋଲିଲା। ଏଥିରେ ଜିଲ୍ଲାର 48 ଜଣ ବିଡର ଭାଗ ନେଇଥିଲେ। ସେଥିମଧ୍ୟରୁ ଜିଲ୍ଲାର 12 ଗୋଟି ବ୍ଲକରୁ 10 ଜଣ ଯୋଗ୍ୟ ବିବେଚିତ ହୋଇଥିଲେ। ମଣ୍ଡିରୁ ମିଲ୍କୁ ନେବା ପାଇଁ କୁଇଣ୍ଟାଲ ପିଛା ସରକାର 141 ଟଙ୍କା 80 ପଇସା ଧାର୍ଯ୍ୟ କରିଥିଲେ। କିନ୍ତୁ ଏହି ଠିକାଦାରମାନେ ଧାର୍ଯ୍ୟ ଦରଠାରୁ କମ୍ ଟଙ୍କାରେ ବିବେଚିତ ହୋଇଥିବା ଜଣାଯାଇଛି।
ଆମେ ଯେଉଁ ଟ୍ରାନ୍ସପୋର୍ଟ ପେଡ଼ି କାମଟା ପାଇଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ ତାର ଏଗ୍ରିମେଣ୍ଟ କିଛି କରାଯାଉ ନାହିଁ। ଗତ ବର୍ଷ 2019 ମସିହାରେ ବି ସେମିତି ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ବାହାରିଥିଲା ପେଡ଼ି କାମଟା, ସେଇଟା ବି କିଛି ଏଗ୍ରିମେଣ୍ଟ ହେଲା ନାହିଁ, କିଛି ହେଲା ନାହିଁ।
29 ତାରିଖ ଦିନ ପ୍ରାଇସ୍ ବିଡ୍ ଖୋଲିଛନ୍ତି। ଏପଟେ ମଣ୍ଡି ବି ଆରମ୍ଭ ହୋଇସାରିଲାଣି, 25 ତାରିଖରୁ ପ୍ରାୟ ମଣ୍ଡି ଆରମ୍ଭ କରିସାରିଲାଣି। କିନ୍ତୁ ଆମକୁ ଏଗ୍ରିମେଣ୍ଟ ପାଇଁ ସେମାନେ କିଛି କହିନାହାନ୍ତି କି ଏଗ୍ରିମେଣ୍ଟ ପାଇଁ ଏଗ୍ରିମେଣ୍ଟ ବି ହେଇନି।
ମଣ୍ଡି ପରିଚାଳନା ସମୟରେ ମିଲର୍ସଙ୍କ ଦ୍ୱାରା ପର୍ଯ୍ୟାପ୍ତ ପରିମାଣରେ ଗାଡ଼ି ଆସି ପାରୁନଥିବାରୁ ଧାନ ସବୁ ମଣ୍ଡିରେ ପଡ଼ି ରହୁଥିବା ଦେଖାଦେଇଥାଏ। ସେଥିପାଇଁ ସରକାରଙ୍କ ପକ୍ଷରୁ ଏହି ପରିବହନ ଠିକାଦାର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଇଛି, ଯଦ୍ୱାରା ମଣ୍ଡିରୁ ସୁବିଧାରେ ମିଲ୍କୁ ଚାଷୀଙ୍କ ଧାନ ପରିବହନ ହୋଇପାରିବ। ଜିଲ୍ଲାରେ ଗତ ମାସ 25 ତାରିଖରୁ ମଣ୍ଡି ଆରମ୍ଭ ହୋଇଥିଲେ ମଧ୍ୟ ଏଯାଏଁ ଏହି ପ୍ରକ୍ରିୟା ଶେଷ ହୋଇପାରିନାହିଁ। ତେଣୁ ରାଜ୍ୟ ସରକାର ଚାଷୀଙ୍କ ହିତ ଦୃଷ୍ଟିରୁ ଏଥିରେ ହସ୍ତକ୍ଷେପ କରି ଏହି ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି।
ସିଧାସଳଖ ଭାବରେ ମିଲ୍ ହିଁ ତାର ନିଜର ଗାଡ଼ି ଆନିକରି ଇଠାନେ ଧାନକେ ଓଜନ କରୁଛେ ଆଉ ନଉଛେ, ଆଉ ଚାଷୀମାନକେ କହୁଛେ ଯେ ଇ ଧାନଟା ଆମେ ହିଁ ଆମର ହିସାବରେ ନଉଛୁ, ଇଥିର୍ ପାଇଁ କୌଣସି ଆମକେ ସରକାର ପଇସା ନେଇ ଦେବା, ଯାର ଫଳରେ ମାନେ ସେ ଖର୍ଚ୍ଚାକେ ବି ସେ ଚାଷୀମାନଙ୍କ ଉପରେ ଲଦି ଦଉଛେ।
ଇଟା ହଉଛେ ଆଜ୍ଞା କିଛି ନାହିଁ, ସେ ଫଲ୍ସ ଏଣ୍ଟ୍ରି, ଫଲ୍ସ ଏଣ୍ଟ୍ରିର ପଇସା ଉପରେ ଉପରେ ମିଲର ଆଉ ଯୋଗାଣ ବିଭାଗ ଖାଉଛନ୍, ଯେନ୍ଥିର୍ ଲାଗି କି ବୁଝିଲେ କି ନି ମାନେ ଯୋଗାଣ ବିଭାଗ ବାଲେ ମାନେ ଟ୍ରାନ୍ସପୋର୍ଟ ଏଜେଣ୍ଟକେ ଦେବାର୍ ଲାଗି ନାରାଜ।
ଏଗ୍ରିମେଣ୍ଟର ଫର୍ମାଟ୍ ଆହୁରି ଆମେ ପାଇନୁ, କେଉଁ ବେସିସ୍ରେ ଏଗ୍ରିମେଣ୍ଟ କରାଯିବ। ଆମର ଏଠି ପ୍ରକ୍ରିୟା ଚାଲୁ ରହିଛି। ଆମର ବର୍ତ୍ତମାନ ଆମେ ସବୁ ସମୟୋଚିତ ରୂପେ ପଦକ୍ଷେପ ନେଇଛୁ, ଠିକ୍ ରୂପେ ବି ଚାଲିଛି।
ଧାନ ମଣ୍ଡି ସମୟରେ ମଣ୍ଡିରୁ ମିଲର ପଏଣ୍ଟ ପର୍ଯ୍ୟନ୍ତ ପରିବହନ ପାଇଁ ଟ୍ରାନ୍ସପୋର୍ଟ ଠିକାଦାର ନିଯୁକ୍ତି ପାଇଁ ଟେଣ୍ଡର ସରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ କୌଣସି ଚୁକ୍ତିନାମା। ତେବେ କାହିଁକି ଏଥିରେ ବ୍ୟତିକ୍ରମ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଭବାନୀପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।